ଦିନକ ପରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ପ୍ରଚାର। ଆଜି ପ୍ରଚାରର ଶେଷ ଦିନରେ ଜି ଜାନ୍ ଲଗାଇ ଦେଇଛନ୍ତି ସବୁ ଦଳର ପ୍ରାର୍ଥୀ। ସେପଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଭିନ୍ନ ଦଳର ହେଭିୱେଟ୍। ମହାରାଷ୍ଟ୍ରରେ ଜଣେ ସ୍ବାଧୀନ ପ୍ରାର୍ଥୀ ଓଟ ପିଠି ଉପରେ ବସି ନାମାଙ୍କନ ଦାଖଲ କରିବାକୁ ଆସିଥିଲେ।
ଦକ୍ଷିଣ ଭାରତର ହାଇ ପ୍ରୋଫାଇଲ ସିଟ୍ ହାଇଦ୍ରାବାଦ ପାଇଁ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ମାଧବୀଲତା। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ହାଇଦ୍ରାବାଦର ଚାରମିନାରରେ ବିଶାଳ ଶୋଭାଯାତ୍ରା ଓ ରୋଡ ଶୋ କରିଥିଲେ। ତାଙ୍କ ସହ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ହାଇଦ୍ରାବାଦରେ ଗତ 4 ଦଶନ୍ଧି ଧରି ସାଂସଦ ଥିବା ଓୱେସୀ ପରିବାରକୁ ଟାର୍ଗେଟ କରିଛନ୍ତି ମାଧବୀଲତା। ଗରିବ ମୁସଲିମ ପରିବାରକୁ ଜାଣିଶୁଣି ଗରିବ ରଖାଯାଇଛି। ଭୋଟ ରାଜନୀତି ପାଇଁ ଲୋକଙ୍କ ପାଖରେ କେନ୍ଦ୍ରୀୟ ଯୋଜନା ପହଞ୍ଚିନି ବୋଲି ସେ ଅଭିଯୋଗ କରିଛନ୍ତି। ଏଥର ହାଇଦ୍ରାବାଦରେ ବିଜେପି ଓ ଏଆଇଏମ୍ଆଇଏମ୍ ମଧ୍ୟରେ କଡ଼ା ଟକ୍କର ହେଉଛି।
मदरसे में अंग्रेजी पढ़ाई दीजिए, तो आप जनरली आवाज क्यों नहीं उठाते कि हिंदू स्कूल्स में आके हिजाब पहन के आने के लिए जब लोग कहते हैं, जब असदुद्दीन ओवैसी जैसे लोग आवाज उठाते हैं, तो उनके खिलाफ आप आवाज क्यों नहीं उठाते हो? बताइए, गलत नहीं है क्या? हिंदू स्कूल्स को आप भगवत गीता पढ़ाने नहीं देते हो, लेकिन हिजाब पहन के जाने की इजाजत चाहिए आप लोगों को। ये कहाँ न्याय है क्या? ये मैं एक आम इंसान के जैसा पूछती हूँ, क्या ये न्याय है?
ଓଟ ଉପରେ ବସି ଆସିଲେ, ନାମାଙ୍କନ ଦାଖଲ କଲେ। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀ ନଗରରେ ଏଭଳି ନିଆରା ନୋମିନେସନ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଔରଙ୍ଗାବାଦ ଲୋକସଭାରୁ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ସାହେବ ଖାନ ପଠାନ ଓଟ ପିଠିରେ ବସି ନୋମିନେସନ ପାଇଁ ଯାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ପ୍ରଚାର ସରିଥିବା ବେଳେ ଛତିଶଗଡ଼ରେ ମାରାଥନ କ୍ୟାମ୍ପେନ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଛତିଶଗଡ଼ର ସୁରଗୁଜାରେ ଅନୁଷ୍ଠିତ ବିଜୟ ସଂକଳ୍ପ ଶଙ୍ଖନାଦ ମହାରାଲିରେ କେନ୍ଦ୍ରର ସଫଳ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ କଂଗ୍ରେସ ଉପରେ ବର୍ଷିଛନ୍ତି। କଂଗ୍ରେସର କୁଶାସନ ଏବଂ ବିଫଳତା ଯୋଗୁଁ ଦେଶର ବିକାଶ ହୋଇନାହିଁ। ତେବେ କେନ୍ଦ୍ରରେ ଏନଡିଏ ସରକାର ଆସିବା ପରେ ଗତ 10 ବର୍ଷ ଭିତରେ ନକ୍ସଲବାଦ ଓ ଆତଙ୍କବାଦ ବିରୋଧରେ ବିଜେପି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ମୋଦି କହିଛନ୍ତି।
अब कांग्रेस का कहना है कि वो इनहेरिटेंस टैक्स लगाएगी, माता पिता से मिलने वाली विरासत पर भी टैक्स लगाएगी। आप जो अपनी मेहनत से संपत्ति जुटाते हैं वो आपके बच्चों को नहीं मिलेगी, बल्कि कांग्रेस सरकार का पंजा उसे भी आपसे छीन लेगा। यानी कांग्रेस का मंत्र है कांग्रेस की लूट।
କେରଳର ଆଲାପୁଜାରେ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବାଲି ଚୋରି କରିବାରେ କଂଗ୍ରେସ ଓ କମ୍ୟୁନିଷ୍ଟ ନେତାମାନେ ସଂଶ୍ଳିଷ୍ଟ। ଅନେକ ଦୁର୍ନୀତିରେ ମୁଖ୍ୟମନ୍ତ୍ରୀଙ୍କ ପରିବାର ଲୋକ ଏବଂ ତାଙ୍କ କାର୍ଯ୍ୟାଳୟ ସଂଶ୍ଳିଷ୍ଟ ଥିବା ଲୋକଲୋଚନକୁ ଆସୁଛି ବୋଲି ଅମିତ ଶାହା ଏକ ପବ୍ଲିକ ରାଲିରେ କହିଛନ୍ତି।
ये सो कॉल्ड इंडी अलायंस अब पूरा एक्सपोज हो चुका है। इंडी अलायंस के दो घटक कम्युनिस्ट और कांग्रेस दिल्ली में तो एक मंच पर आते हैं, केरल और बंगाल में आमने सामने लड़ते हैं। इनकी ये लड़ाई नकली लड़ाई है। कम्युनिस्ट और कांग्रेस के बीच में इलू इलू चल रहा है, संभल कर रखना केरल वालों।
କେରଳ ୱାୟନାଡରେ ଭାଇ ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଏକ ଜନସଭାକୁ ସମ୍ବୋଧନ କରିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା। ମୋଦି ତାଙ୍କ ଅଭିଭାଷଣରେ କେବେ ବି ବିକାଶ କଥା କୁହନ୍ତିନି କିମ୍ବା ଲୋକଙ୍କ ସମସ୍ୟା କଥା କୁହନ୍ତିନି ବୋଲି କଟାକ୍ଷ କରିଛନ୍ତି ପ୍ରିୟଙ୍କା। ସେପଟେ ୱାୟନାଡରେ ତାମିଲନାଡୁ ବିଜେପି ସଭାପତି କେ ଆନ୍ନାମଲାଇ ଏକ ବିରାଟ ରୋଡ ଶୋ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ହୋଇଥିବା କେ ସୁରେନ୍ଦ୍ରନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଆନ୍ନାମଲାଇ। ରାହୁଲ ଗାନ୍ଧୀଙ୍କୁ ହରାଇବା ପାଇଁ ନୁହେଁ, ବରଂ ଲୋକଙ୍କ ସେବା କରିବା ପାଇଁ କେ ସୁରେନ୍ଦ୍ରନ ପ୍ରାର୍ଥୀ ହୋଇଛନ୍ତି ବୋଲି କହିଛନ୍ତି ତାମିଲନାଡୁ ବିଜେପି ମୁଖିଆ।
रोज सुबह उठ के कोई नया मुद्दा उठा रहे हैं जिससे कोई ताल्लुक नहीं है जनता का, मतलब उसको, और इस हद तक अब चले गए हैं कि अपने आप नए नए मुद्दे ऐसे निकाल रहे हैं, झूठ बोल रहे हैं लोगों को, और लोगों को गुमराह करने की कोशिश, डराने की कोशिश हो रही है। और मुझे लग रहा है कि ये सब जो शुरू हुआ है फर्स्ट फेज की पोलिंग के बाद, मुझे लग रहा है कि शायद इनको लग रहा है कि ये रुझान जो है इनके पक्ष में नहीं जा रहा है, इसलिए ये ऐसा कर रहे हैं।
Modi ji is only implementing things from the constitution which Congress never cared to implement over the last 70 years. We are only strengthening the constitution. So 2014 we had a majority, 2019 we had a majority. So Modi ji is talking about abolishing Article 370, which is in the constitution, which we did. 33% women reservation, which was there in the Directive Principles of State Policy we are doing. Uniform Civil Code, which is there in the Directives of Principles of State Policy.
So BJP is only implementing every line and letter, comma, word, whatever there is in the constitution from 2014 onwards.
ମଥୁରାରେ ଡ୍ରିମ୍ ଗାର୍ଲଙ୍କ ପ୍ରଚାର। ମଥୁରାର ବିଜେପି ସାଂସଦ ପ୍ରାର୍ଥୀ ତଥା ଅଭିନେତ୍ରୀ ହେମା ମାଲିନୀ ଆଜି ନିଜ ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି। ସବୁ ଲୋକ ଯେପରି ନିଜ ନିଜର ମତାଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ଅପିଲ କରିଛନ୍ତି ହେମା ମାଲିନୀ।
बहुत अच्छा रैली हो रहा है, अब देखिए सब लोग पब्लिक सब ज्वाइन हो रहे हैं, बड़ा अच्छा लग रहा है। ऑल अब बहुत खुशी का एक माहौल है। अभी 26 तारीख को जरूर आकर वो हमें वोट देंगे, वोट देने का अपील है।
Bureau report, ଓଟିଭି।